ବିଳାସପୂର୍ଣ୍ଣ ଘରକୁ ଆଟାଚ୍ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଅର୍ଚ୍ଚନାଙ୍କର ସତ୍ୟବିହାର ଘର ସିଲ୍ କରାଯାଇଛି। 2022ର ବେଆଇନ ଅର୍ଥ କାରବାର ମାମଲାରେ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଦେଖିବା କି ତାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅର୍ଚ୍ଚନା କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ ହୋଇଛି। ଅର୍ଥ କାରବାରକୁ ନେଇ 2 ବର୍ଷ ପୂର୍ବରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଅର୍ଚ୍ଚନା ନାଗଙ୍କ ଘରେ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପହଞ୍ଚିଛି। ଇଡିର ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରେ ଥିବା ଜିନିଷପତ୍ରର ଯାଞ୍ଚ କରିଛି। ଅର୍ଚ୍ଚନାଙ୍କୁ ପୂର୍ବରୁ ଇଡି ତରଫରୁ ନୋଟିସ୍ ଜାରି ହୋଇଥିଲା। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ପୂର୍ବରୁ ନୟାପଲ୍ଲୀ, ଖଣ୍ଡଗିରି ଥାନାର ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିବା ବେଳେ ଇଡି ମାମଲାରେ ଜାମିନ ମଞ୍ଜୁର ପରେ ଜେଲରୁ ବାହାରିବା ପାଇଁ ତାଙ୍କ ପାଇଁ ପଥ ପରିଷ୍କାର ହୋଇଥିଲା।
ଆମେ ଦେଖିଲୁ କି ତାଙ୍କୁ ଫୋର୍ସିବଲି ଏଭିକ୍ସନ୍ କରାହେଇଯାଇଛି। ଆମର କେସ୍ ପେଣ୍ଡିଂ ଅଛି, ତଥାପି ବି ଆମେ ତାଙ୍କୁ ଇନଫର୍ମ କରୁଛୁ। କାଲି ବି ଇନଫର୍ମ କରୁଛୁ କି ଅପିଲ ଫାଇଲ୍ ହେଇଯାଇଛି। ଯଦି ସବୁ ଇନଫର୍ମ କଲା ପରେ ବି ଆସିକି ଫୋର୍ସିବଲି ଏଭିକ୍ସନ୍ କରିବେ, ତାହେଲେ ଆମେ କହିବୁନି କିଛି। ଯାହା ଅର୍ଡର ଆସିଲା ପରେ ହିଁ ଆମେ ଇଏ କରିବୁ। ଆମେ ଡେଲି ଯାଇଛୁ, ଡେଲିରୁ ଅର୍ଡର ଆଣିବୁ। ନାଇଁ, ଆମେ ଭାବିଲୁ କି ତାଙ୍କ ସାଙ୍ଗେ ଏଇଟା କଥାଟା କଥା ହେଇକି ଏଇଟାକୁ କାଳେ ରିଜଲ୍ଭ କରିହବ, କାହିଁକିନା ଏଭିକ୍ସନ୍ ଏମିତି ହୁଏନି। ଆଉ ଯଦି ସେମାନେ ଆମେ ପହଞ୍ଚିବା ଆଗରୁ, ମୁଁ ତାଙ୍କୁ ଫୋନ୍ ବି କରିଥିଲି କି ମୁଁ 10 ମିନିଟ୍ସରେ ପହଞ୍ଚୁଛି, ତ ସେ କହିଲେ କି ନାଇଁ, ଆମେ ତା ଆଗରୁ ବାହାରିଯିବୁ। ଡେଫିନେଟଲି ଭାୟୋଲେଟ୍ ହେଇଛି, ଭିଣ୍ଡିକ୍ଟିଭ ଆପ୍ରୋଚ୍। ନାଇଁ, ଆଉ କେସ୍ ଉପରେ ମୁଁ ଡିସ୍କସ୍ କରିବିନି, କେସ୍ ଉପରେ କିଛି ଡିସ୍କସ୍ କରିବିନି, because ଏବେ ପେଣ୍ଡିଂ ଅଛି, ତ ମୋର କିଛି କହିବାଟା ଠିକ୍ ରହିବନି।
ନେପାଳ ବିଳାସପୂର୍ଣ୍ଣ ଘରକୁ ଆଟାଚ୍ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଅର୍ଚ୍ଚନାଙ୍କର ସତ୍ୟବିହାର ଘରକୁ ସିଲ୍ କରାଯାଇଛି। 2022ର ବେଆଇନ ଅର୍ଥ କାରବାର ମାମଲାରେ ପଦକ୍ଷେପ ନିଆଯାଇଛି, ଆକ୍ସନ ନିଆଯାଇଛି। ପୂର୍ବରୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅର୍ଚ୍ଚନା କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ। ଅର୍ଥ କାରବାରକୁ ନେଇ 2 ବର୍ଷ ପୂର୍ବରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଅର୍ଚ୍ଚନା ନାଗଙ୍କ ଘରେ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପହଞ୍ଚିଛି। ଇଡିର ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରେ ଥିବା ଜିନିଷପତ୍ରର ଯାଞ୍ଚ କରିଛନ୍ତି। ଅର୍ଚ୍ଚନାଙ୍କୁ ପୂର୍ବରୁ ଇଡି ତରଫରୁ ନୋଟିସ୍ ହୋଇଥିଲା। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ। ପୂର୍ବରୁ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନାର ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିବା ବେଳେ ଇଡି ମାମଲାରେ ଜାମିନ ମଞ୍ଜୁର ପରେ ଜେଲରୁ ବାହାରିବା ପାଇଁ ତାଙ୍କର ପଥ ପରିଷ୍କାର ହୋଇଥିଲା।
ଆମେ ଦେଖିଲୁ କି ତାଙ୍କୁ ଫୋର୍ସିବଲି ଏଭିକ୍ସନ୍ କରାହେଇଯାଇଛି। ଆମର କେସ୍ ପେଣ୍ଡିଂ ଅଛି, ତଥାପି ବି ଆମେ ତାଙ୍କୁ ଇନଫର୍ମ କରୁଛୁ। କାଲି ବି ଇନଫର୍ମ କରୁଛୁ କି ଅପିଲ ଫାଇଲ୍ ହେଇଯାଇଛି। ଯଦି ସବୁ ଇନଫର୍ମ କଲା ପରେ ବି ଆସିକି ଫୋର୍ସିବଲି ଏଭିକ୍ସନ୍ କରିବେ, ତାହେଲେ ଆମେ କହିବୁନି କିଛି। ଯାହା ଅର୍ଡର ଆସିଲା ପରେ ହିଁ ଆମେ ଇଏ କରିବୁ। ଆମେ ଡେଲି ଯାଇଛୁ, ଡେଲିରୁ ଅର୍ଡର ଆଣିବୁ। ନାଇଁ, ଆମେ ଭାବିଲୁ କି ତାଙ୍କ ସାଙ୍ଗେ ଏଇଟା କଥାଟା କଥା ହେଇକି ଏଇଟାକୁ କାଳେ ରିଜଲ୍ଭ କରିହବ, କାହିଁକିନା ଏଭିକ୍ସନ୍ ଏମିତି ହୁଏନି। ଆଉ ଯଦି ସେମାନେ ଆମେ ପହଞ୍ଚିବା ଆଗରୁ, ମୁଁ ତାଙ୍କୁ ଫୋନ୍ ବି କରିଥିଲି କି ମୁଁ 10 ମିନିଟ୍ସରେ ପହଞ୍ଚୁଛି, ତ ସେ କହିଲେ କି ନାଇଁ, ଆମେ ତା ଆଗରୁ ବାହାରିଯିବୁ। ଡେଫିନେଟଲି ଭାୟୋଲେଟ୍ ହେଇଛି, ଭିଣ୍ଡିକ୍ଟିଭ ଆପ୍ରୋଚ୍। ନାଇଁ, ଆଉ କେସ୍ ଉପରେ ମୁଁ ଡିସ୍କସ୍ କରିବିନି, କେସ୍ ଉପରେ କିଛି ଡିସ୍କସ୍ କରିବିନି, because ଏବେ ପେଣ୍ଡିଂ ଅଛି, ତ ମୋର କିଛି କହିବାଟା ଠିକ୍ ରହିବନି।